ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶାରେ ପ୍ରଥମ ଥର ବିଜେପି ଗଢ଼ିବ ସରକାର। ବ୍ରହ୍ମପୁର ଓ ନବରଙ୍ଗପୁର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି। ଜୁନ୍ 10ରେ ଶପଥ ଗ୍ରହଣ ଉତ୍ସବ ପାଇଁ ମୋଦିଙ୍କ ନିମନ୍ତ୍ରଣ। କହିଲେ, 10 ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 3.5 ଲକ୍ଷ କୋଟିରୁ ଅଧିକ। ଏପଟେ ରାଜ୍ୟରେ ସରକାର ନେଇ ବହୁ ଦିନରୁ ବିଜେପି ଦେଖୁଛି ଦିବା ସ୍ୱପ୍ନ। ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ଧାଡ଼ିକିଆ ଉତ୍ତର। ପାଣ୍ଡିଆନ କହିଲେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଜୁନ୍ 9ରେ 11:30ରୁ 1:30 ଭିତରେ ହେବ ଶପଥ ଉତ୍ସବ। ଏଥର ଘସିପୁରାରେ ହେବ ବିଗ୍ ଫାଇଟ୍। ନାମାଙ୍କନ ଭରିଲେ ବିଜେଡିର ଭେଟରାନ ବଦ୍ରି ପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ। ରିଟର୍ଣ୍ଣିଂ ଅଫିସରଙ୍କ ପ୍ରକୋଷ୍ଠରେ ନିଆରା ଦୃଶ୍ୟ। ବଦ୍ରିଙ୍କ ଆଶୀର୍ବାଦ ନେଲେ ସୌମ୍ୟରଞ୍ଜନ। ଏପଟେ ପୁରୀରେ ଉମାରଥ, ସୁଜିତ ମହାପାତ୍ରଙ୍କ ସମର୍ଥକ ହାତାହାତି। କାଲି ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। 12 ରାଜ୍ୟର 94 ଲୋକସଭା ଆସନରେ 1352 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଶାହା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଅଧୀର ଚୌଧୁରୀଙ୍କ ସମେତ ବହୁ ହେଭିୱେଟ୍। ବାରାମତୀରେ ନଣନ୍ଦ ଭାଉଜ ଫାଇଟ୍। ପାଗ ଖରାପ ଯୋଗୁଁ ଅବତରଣ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଖଡ଼ିଆଳ ସଭାରୁ ଫେରିବା ବେଳେ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବ। ଆକାଶରେ 20 ମିନିଟ୍ ଚକ୍କର କାଟିବା ପରେ ଝାରସୁଗୁଡ଼ାରେ ଜରୁରୀ ଅବତରଣ। ପାଗ ସ୍ୱାଭାବିକ ହେବା ପରେ ଫେରିଲେ। ଏବଂ ବଦଳିଲା ପାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କୁଆପଥର ମାଡ଼। 9 ତାରିଖ ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ନେଇ ଚେତାବନୀ ଜାରି। କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।